ନମସ୍କାର, ରାତି 9ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ହନ୍ତସନ୍ତ ହେଉଛନ୍ତି ରୋଗୀ। 2 ଦିନ ହେଲାଣି ଜଣିଏ ଡାକ୍ତର ଥିବାରୁ ଚିକିତ୍ସା ହୋଇପାରୁନି। ଅନୁଗୁଳ ଛେଣ୍ଡିପଦାରୁ ଆସିଲା ମେଡିକାଲ ଅବ୍ୟବସ୍ଥାର ଚିତ୍ର। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଚାର୍ଜସିଟ୍ରେ ସାଂଘାତିକ ତଥ୍ୟ। ନୂଆଗାଁ କାଳୁଆ ଯାତ୍ରାରେ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ହ୍ୱାଟ୍ସଆପ୍ ସିକ୍ରେଟ୍ ଚାଟିଂରେ କଥା ହେଉଥିଲେ ମଦନ, ଯୋଶୀ, ପିଣ୍ଟୁ ଓ ମଳୟ। 6 ମାସ ହେଲା କାହିଁକି ହଟାଇ ପାରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ବିକ୍ରମ ପଣ୍ଡା। ଖଣି ସମୃଦ୍ଧ କେନ୍ଦୁଝରର ଭିତିରି କଥା। ତାମିଲନାଡୁରୁ ଗାଁକୁ ଫେରିଲେ 50ରୁ ଅଧିକ ଶ୍ରମିକ। ବଖାଣିଲେ କାଳଘଡ଼ିର ଅଙ୍ଗେ ନିଭା କଥା। କହିଲେ, ରାତି ଡ୍ୟୁଟି ପରେ ଶୋଇଥିବା ବେଳେ ଗ୍ୟାସ୍ ଲିକ୍ର ହୋଇଥିଲେ ଶିକାର। ଆଖି ବୁଜିଲେଣି 11 ଝିଅ, ଏବେ ବି ସଂଘର୍ଷ କରୁଛନ୍ତି ଏକାଧିକ ଗୁରୁତର। ମଦ ବିରୁଦ୍ଧରେ ତେଜୁଛି ମହିଳାଙ୍କ ସ୍ୱର। ମଦଭାଟି ବନ୍ଦ କରିବା ଦାବିରେ ଗାଁକୁ ଗାଁ ଡେଉଁଛି ଆନ୍ଦୋଳନର ନିଆଁ। ବ୍ଲକ ୱାରି ଠେଙ୍ଗାବାଡ଼ି ଧରି ପ୍ରତିବାଦ। ପ୍ରଶାସନ ନ ଶୁଣିବାରୁ ଶୋଭାଯାତ୍ରାରେ ଯାଇ ଘେରିଲେ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ। ଆଡମିସନ ହୋଇଥିଲେ ରୋଗୀ ନିଖୋଜ ହୋଇଗଲେ। ଏମିତି ଏକ ଖବର ସାମ୍ନାକୁ ଆସିଛି କଟକ ବଡ଼ ମେଡିକାଲ ନେଫ୍ରୋଲୋଜି ବିଭାଗରୁ। ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଗତ 23 ତାରିଖରୁ ନିଖୋଜ ହୋଇଯାଇଛନ୍ତି ରୋଗୀ। ଏନେଇ ଏସ୍ସିବି ଫାଣ୍ଡି ଏବଂ ମଙ୍ଗଳାବାଗ ଥାନାରେ ଏତଲା ଦାଏର ହୋଇଛି। ପୋଲିସ ଏବଂ ପରିବାର ଲୋକ ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କର କୌଣସି ପତ୍ତା ପାଉନାହାନ୍ତି। ଖଲିକୋଟ ଅନ୍ତିରି ଗାଁରେ ଅଘଟଣ। ନଦୀକୁ ଗାଧୋଇ ଯାଇଥିବା ବେଳେ ପଡ଼ିଗଲା ଋଷିକୁଲ୍ୟା ଗାର୍ଡୱାଲ। ଗାର୍ଡୱାଲ ତଳେ ଚାପି ହୋଇ ମହିଳାଙ୍କ ଜୀବନ ଚାଲିଯାଇଛି। ମୃତ ମହିଳା ପାଞ୍ଚାଳି ଗୌଡ଼ ହୋଇଥିବା ବେଳେ ହିଞ୍ଜିଳିକାଟୁ ମେଡିକାଲରେ ତାଙ୍କ ମୃତଦେହ ରହିଛି। ଗାର୍ଡୱାଲରେ ଜୀବନ ଯିବା ପରେ ଉତ୍ତେଜନା ଦେଖାଯିବା ସହିତ ହିଞ୍ଜିଳିକାଟୁ ପୁରୁଷୋତ୍ତମପୁର ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଅନୁଗୁଳ ଛେଣ୍ଡିପଦା ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିବା ଅଭିଯୋଗ ଆସିଛି। ଛେଣ୍ଡିପଦା ଭଳି ଏକ ସଦର ମହକୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ 3 ଘଣ୍ଟା ଅପେକ୍ଷା କରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମେଡିକାଲରେ 2 ଦିନ ହେବ ଜଣେ ଡାକ୍ତର ଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
3 ଘଣ୍ଟା ହେଲାଣି ଆସିକି।
ଡକ୍ଟର ନାହିଁ?
ଡକ୍ଟର ତ ମୁଁ ପଚାରିଲି ଯେ ସେ କହିଲେ ଆସିବେ ଆସିବେ ବୋଲି କହୁଛନ୍ତି, କେତେବେଳେ ଏପର୍ଯ୍ୟନ୍ତ ବି ଦେଖା ନାହିଁ।
କ'ଣ ହେଇଛି ଆସିଛନ୍ତି?
ଏ ଭାଇର ଟିକେ ଦେହ ଖରାପ ଯେ ଆସିଥିଲି ଆଉ ଯେ ଏପର୍ଯ୍ୟନ୍ତ ବି ଦେଖା ନାହିଁ। ମୁଁ କହିଲି ଯେ କେ କ'ଣ ସାର୍ କେତେବେଳେ ଆସିବେ? ଆସିବେ ଆସିବେ କହୁଥିବେ। ମୋତେ କହିଲେ 5ଟା, 5ଟାରୁ ତ ବର୍ତ୍ତମାନ ହେଇଗଲାଣି 6ଟା ପରେ ବୋଧେ ହେଇଯିବ ନା, ଏପର୍ଯ୍ୟନ୍ତ ଦେଖା ନାହିଁ।
ରାଜଧାନୀରେ ବଙ୍ଗୀୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ରାଜଧାନୀର ଏକ ହୋଟେଲରେ ଦୁଷ୍କର୍ମ ଉଦ୍ୟମ କରି ଗିରଫ ହେଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଉଛି ଜୟନ୍ତ କୁମାର ନାୟକ। ଘର ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଶିରିପୁରରେ। କୋଲକାତା ଗିରିଶ ପାର୍କ ଅଞ୍ଚଳର ପୀଡ଼ିତା 4 ମାସ ହେବ ତାଙ୍କ ସ୍ୱାମୀଙ୍କ ସହ ଭରତପୁର ଜିଏ କଲୋନୀର ଏକ ହୋଟେଲରେ ରହୁଥିଲେ। ସ୍ୱାମୀ ବାହାରକୁ ଯାଇଥିବା ବେଳେ ପୀଡ଼ିତାଙ୍କ ବିଶ୍ୱାସ ଜନ୍ମାଇ ରୁମ୍ ଭିତରେ ପଶିଥିଲେ ଅଭିଯୁକ୍ତ। ଏହାପରେ ଜୋର ଜବରଦସ୍ତ ଟଣାଓଟରା କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ଭରତପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଅଙ୍ଗନବାଡି କର୍ମୀଙ୍କୁ ଅପଶବ୍ଦ ବ୍ୟବହାର କରାଯାଇଥିବା ଅଭିଯୋଗ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକରେ ଆୟୋଜିତ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ସମୟରେ ଅଙ୍ଗନବାଡି କର୍ମୀଙ୍କୁ ଅପଶବ୍ଦ ବ୍ୟବହାର କରାଯାଇଥିବା ଅଭିଯୋଗକୁ ନେଇ ଏବେ ରାଜନୈତିକ ବିବାଦ ଜୋର ଧରିଛି। ଘଟଣାରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ସେ କହିଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକୁ ସହ୍ୟ କରିନପାରି ବିରୋଧୀମାନେ ତାଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି।
ସେଦିନ ଘଟଣା କ'ଣ ଥିଲା? କାହିଁକି ଅଙ୍ଗନବାଡ଼ି କର୍ମୀମାନେ ଆପଣ ଅପଶବ୍ଦ ବ୍ୟବହାର କରିଥିବା ନେଇ ଅଭିଯୋଗ କଲେ? କ'ଣ ଘଟଣା ରହିଥିଲା ସେଦିନ?
ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୁଁ ସମ୍ମାନ ଦିଏ। ସେଦିନର ଯେଉଁ ଘଟଣା ଥିଲା, ଯେଉଁ ମହିଳାଟି, ଦୁଇ ଜଣ ମହିଳା ସେଠି ଚିତ୍କାର କରୁଥିଲେ ବା ବିଭିନ୍ନ ପ୍ରକାର ଦୋଷ ଆରୋପ ସେମାନେ ଲଗାଉଥିଲେ, ସେ ଦୁଇ ଜଣ ହେଲେ ଜଣେ ସଭାପତି, ଜଣେ ସମ୍ପାଦକ। ଏବଂ ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କୁ 5G mobile ଦିଆଯାଉ, କିନ୍ତୁ ସରକାର ତରଫରୁ 4G mobile ଦିଆଯାଇଥିଲା। ତେଣୁ ସେମାନେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର କରି ଆସିଥିଲେ ଯେ ମୋବାଇଲ ଫେରାଇ ଦେବା, ଝଗଡ଼ା କରିବା। କିନ୍ତୁ ସେଠିକାର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଥିଲେ, ସେମାନେ ଖୁସି ଖୁସି ସହିତ ମୋବାଇଲ ନେଇଗଲା ପରେ ଏମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ଏମାନେ ହଠାତ୍ କିନା ଗୋଟେ ଯେଉଁ ଗୋଡ଼ ଚକୁଡ଼ିକିରି ଝଗଡ଼ା କରିବା ପରିକା ଗୋଟେ ପରିସ୍ଥିତି ସୃଷ୍ଟି କରିଥିଲେ। ମୋର କୌଣସି ପ୍ରକାରର ଅପଶବ୍ଦ ମୁଁ କହିନି, କାହିଁକିନା ମୋ ସାମ୍ନାରେ ପାଖାପାଖି 300 ମହିଳା ପୁରୁଷ ଥିଲେ ଏବଂ 10 ଜଣ ସାମ୍ବାଦିକ ମଧ୍ୟ ଥିଲେ ଏବଂ ଷ୍ଟେଜରେ ବିଡ଼ିଓ, ଚେୟାରମ୍ୟାନ୍ ଏବଂ ତାଙ୍କରି ବିଭାଗର ସିଡିପିଓ ମ୍ୟାଡ଼ାମ୍ ମଧ୍ୟ ଥିଲେ। କୌଣସି ଅପଶବ୍ଦ ମୋ ପାଟିରୁ ବାହାରିନି କି ମୁଁ ବ୍ୟବହାର କରିନି। କିନ୍ତୁ ତାଙ୍କର ଆକ୍ରୋଶ ଥିଲା ଯେ 5G mobile ବଦଳରେ 4G ଦିଆଗଲା, ତେଣୁକରି ଏ ଗୋଟେ ଷଡ଼ଯନ୍ତ୍ର। ମୋର ଆହୁରି ଗୋଟେ ପ୍ରଶ୍ନ ଯେ ଗୋଟିଏ ଘଟଣା ଘଟିଲା ପରେ, ମୋବାଇଲ ବଣ୍ଟା ସରିଲା ପରେ 40 ମିନିଟ୍ ପରେ କ'ଣ ହେଇଗଲା, କାହାର ମନ୍ତ୍ରଣାରେ ମହିଳା ଜଣକ ଆସିଲେ ଏବଂ ଚିତ୍କାର କରି କାନ୍ଦିଲେ ଓ କାନ୍ଦି କାନ୍ଦି କହିଲେ ଯେ ମୋତେ ବିଧାୟକ ଅପଶବ୍ଦ ବ୍ୟବହାର କଲେ। ଏବଂ ସେ କାନ୍ଦି କାନ୍ଦି କ'ଣ କହୁଛନ୍ତି ଯେ ଆମେ ପରିଶ୍ରମ କରୁଛୁ, ସରକାର 10,000 ଟଙ୍କା ଦେଉଛନ୍ତି, ଆମ ପ୍ରତି ଅନ୍ୟାୟ କରୁଛନ୍ତି, ତେଣୁ ଆମେ 5G ମୋବାଇଲର ଡିମାଣ୍ଡ ଥିଲା, 4G ଦେଇଛନ୍ତି। ତେଣୁକରି କୋଉଠି ନା କୋଉଠି ଆକ୍ରୋଶମୂଳକ ଭାବେ ସରକାର ବଦନାମ କରିବା ଏବଂ ବିଧାୟକକୁ ବଦନାମ କରିବା ଏ ଗୋଟେ ଅପଚେଷ୍ଟା ଥିଲା। ତେଣୁ ମୁଁ କଲେକ୍ଟର ମହୋଦୟଙ୍କୁ ଚିଠି କରିଛି, ଏହାର ତଦନ୍ତ ହେବ ଏବଂ ଯିଏ ବି ଦୋଷୀ ତା ଉପରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ନିହାତି ଭାବେ ଆପଣ କହିଲେ, କିନ୍ତୁ ଆପଣ କହିବାର ଭିଡ଼ିଓ ନାହିଁ, କିନ୍ତୁ ମହିଳା ଜଣକ ଅଭିଯୋଗ କରୁଛନ୍ତି ଯେ ଆପଣ ଆଣ୍ଠେଇବା କଥା, ପୂର୍ବ ସରକାରଙ୍କ ସମୟରେ ଯେଉଁ ଆଣ୍ଠେଇବା କଥା କହୁଛନ୍ତି, ଏହାକୁ ନେଇକରି କ'ଣ ସତ୍ୟାସତ୍ୟ ରହିଛି ଯେ ସିଏ ଆପଣଙ୍କୁ ଭରା ସଭାରେ ଆପଣଙ୍କ ପାଖରେ ଅଭିଯୋଗ କରିଦେଲେ?
ନାଇଁ, ଦେଖନ୍ତୁ, ଜଣେ ଗୋଡ଼ ଚକୁଡ଼ି ଝଗଡ଼ା କରିବ ବୋଲେ ତାକୁ କିଛି କରିହେବନି। ଗୋଟେ ସରକାରୀ କର୍ମଚାରୀ ଜୋର ଜବରଦସ୍ତି ଷ୍ଟେଜକି ଆସିବା ଏବଂ ଚିତ୍କାର କରିବା, କାନ୍ଦି କାନ୍ଦି କହିବା, ଅବାସ୍ତବ ଜିନିଷ କହିବା। ଯଦି ମୋ ସାମ୍ନାରେ 10 ଜଣ ସାମ୍ବାଦିକ ଥିଲେ, ସମସ୍ତେ ଲାଇଭ୍ ଟେଲିକାଷ୍ଟ କରୁଥିଲେ। ବିଧାୟକ କେଉଁଠି ଅପଶବ୍ଦ କରିଛନ୍ତି, ଗୋଟେ ଶବ୍ଦ ବି ଦେଖାନ୍ତୁ। ମୁଁ ତ କହୁଛି, ଏତେ ପ୍ରଚାର ପ୍ରସାର କରୁଛନ୍ତି ଟିଭି ମାଧ୍ୟମରେ ବିଧାୟକର ନାଁକୁ ବଦନାମ କରିବା ପାଇଁ, ବିଧାୟକ କ'ଣ କହିଛନ୍ତି ଗୋଟିଏ ପଦ ଖାଲି ଆପଣ ବାଇଟ୍ ବଜାନ୍ତୁ। ଯଦି ବିଧାୟକ କହିନାହାନ୍ତି ତ ଆସିବ କେଉଁଠୁ? ତେଣୁକରି ଏ ଗୋଟେ ଅପପ୍ରଚାର, ବିଧାୟକକୁ ବଦନାମ କରିବା ସେମାନଙ୍କର ଗୋଟେ ପ୍ଲାନିଂ। ଆଉ ମୁଁ ତ ଭାବୁଛି କୋଉଠି ନା କୋଉଠି ସେ ଯେତେବେଳେ ଷ୍ଟେଜରୁ ମୋବାଇଲ ବଣ୍ଟା ସରିଲା ପରେ ଗଲେ, କାହାର ଗୋଟେ କୁମନ୍ତ୍ରଣା ହେଇଛି, ଷଡ଼ଯନ୍ତ୍ର ହେଇଛି ଏବଂ ଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ସେ ଅଙ୍ଗନବାଡ଼ି ଦିଦି ଶିକାର ହେଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଥିଲା 5G mobile, ସେ ବି ମିଳିଲାନି ଏବଂ ସେ ଆକ୍ରୋଶରେ ଆସିକିରି ଏ ପ୍ରକାର କାଣ୍ଡ କରିଛନ୍ତି।
କହିବା କି ସରକାରଙ୍କୁ ଆଉ ବିଧାୟକଙ୍କୁ ବଦନାମ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର?
ନିଶ୍ଚିତ ଭାବେ। ଆପଣମାନେ ଯେତେବେଳେ ସେ ଚିତ୍କାର କରୁଛି, କାନ୍ଦୁଛି ବୋଲି କହୁଛନ୍ତି, ସେ କାନ୍ଦୁନି, କାନ୍ଦିବାର ଅଭିନୟ କରୁଛି। ଏବଂ ଆପଣ ଦେଖନ୍ତୁ ସେ କାନ୍ଦି କାନ୍ଦି କ'ଣ କହୁଛି। କହୁଛି ଆମେ କଠିନ ପରିଶ୍ରମ କରୁଛୁ, ଆପଣ ଆମକୁ ମାତ୍ର 10,000 ଟଙ୍କା ଦେଉଛନ୍ତି ଏବଂ ଆମକୁ କ'ଣ ଦୟା ଦେଖାଉଛନ୍ତି? ଆମେ 5G ମାଗିଥିଲୁ, 4G ଦେଲେ। ଏହାର ଅର୍ଥ ହେଉଛି କୋଉଠି ନା କୋଉଠି ସରକାରକୁ ବଦନାମ କରିବା ଏବଂ ବିଧାୟକକୁ ବଦନାମ କରିବା, ଏହା ବ୍ୟତୀତ ଆଉ କିଛି ନାହିଁ।
ନିହାତି ଭାବେ ବିଜେଡ଼ି ଯେଉଁ ଅଭିଯୋଗ ଆଣିଛି ତାକୁ ନେଇ କ'ଣ କହିବେ?
ବିଜେଡ଼ି ଯାହା କହୁଛି ଭିତ୍ତିହୀନ। ଗାଁ ଗାଁରେ ମଦ କରିବା, ମୋର ମା ଭଉଣୀଙ୍କୁ ବିଧବା କରିବା, ଏ ହେଉଛି ବିଜେଡ଼ିର କାମ ଥିଲା। କୁହନ୍ତୁ ସ୍ପଷ୍ଟ ଭାବେ, ମହିଳାକୁ କେତେ ସମ୍ମାନ ଦେଇଛନ୍ତି? ଆଜି ତ କବିଶ୍ୱର ନିର୍ବାଚନ ମଣ୍ଡଳୀରେ ଗାଁ ଗାଁରେ ଯେଉଁ ମଦ କରୁଛନ୍ତି, ଆଜି ଆମେ କଷ୍ଟ ହେଉଛି ତାକୁ ବନ୍ଦ କରିବା ଏବଂ କେତେ ଲୋକ ମରୁଛନ୍ତି ମଦ ପିଇକିରି। ତେଣୁ ବିଷାକ୍ତ ମଦ ବିକ୍ରି କରିବା ସେମାନଙ୍କର DNA ଲେଖା ହେଇଛି। ବିଜେଡ଼ି ମାନେ, ବିଜେଡ଼ି ବାଲା କହିବେ କ'ଣ?
ଜହ୍ଲାଦ ପ୍ରେମିକର ନାରକୀୟ କାଣ୍ଡ। ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିବାରୁ ରାକ୍ଷସ ପାଲଟିଗଲା ପ୍ରେମିକ। ଯୁବତୀ ଜଣକ ଘରେ ଶୋଇଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଛି ଶୈତାନ ପ୍ରେମିକ। ଆଉ ଏବେ ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛନ୍ତି ପ୍ରେମିକା। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତର ଜାରାଟୋଲି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଘଟଣାକୁ ନେଇ ବିଶ୍ରା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଦୋଷୀଙ୍କୁ ଶୀଘ୍ର ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ମାନେ ପୁରା ଇଏ ହେଇଗଲାନ, ଶରୀର ପୁରା ମାନେ ତାର ଇଏଟା ପୁରା ଇଏ ହେଇଗଲାନ ଆଜ୍ଞା। ତ ସେ ତ ତାକେ ତ ଭଲ ବି ନାଇଁ ଲାଗୁଥିବା, କଥା ବି କରି ମନ ତାର ଆୱାଜ ବି ବାହାରୁନି। ମୋର ଦାବି ଅଛି ଆଜ୍ଞା, ତାଙ୍କୁ ଯେତେରୁ ମାନେ ଯେତେ ମାନେ ଅଧିକାରୁ ଅଧିକା ଯେଉଁ ପ୍ରକାର ତାକୁ ମାନେ ଇଏ ଦଣ୍ଡ ଦିଆଯାଉ କି ତାର ଦଣ୍ଡ ଶୁଣିକି ଆଉ ଅନ୍ୟ କେହି ସେମିତି ଆଉ କରିବାକୁ ଇଚ୍ଛା କରିବେନି।
ଦେବରାନୀ କହୁଛି ଗୋଟେ ପିଲାଟା ଆସିଥିଲା ଏଠି, ଦୁଇ ନଈ ଫୁଲି ଥିଲା। ମୁଁ କହୁଛି ଘରର ପିଲା ଥିବ କହିଲି। ଆଉ 5-10 ମିନିଟ୍ ବି ନାହିଁ ଇଏ ହେଲା କି ପୁରା ନିଆଁ ଜଳିଲା, ବମ୍ ଫାଟିଲା ବୋଲେ କ'ଣ ଭାବୁ ଆମେ? ଆରୁ ରାତି ଆମେ RGS ଆସିଲୁ ବୋଲେ ସେଠି ଫୋନ୍ କରିଛ କି ଆକ୍ସିଡେଣ୍ଟ ହେଇଛି, ତମର କ'ଣ ହେଇଛି, ଏମିତି ଆମକୁ ଫୋନ୍ କରିକି କହୁଛନ୍ତି।
ବାଲେଶ୍ୱର ଅରଡ଼ ବଜାର ଗୁଳିକାଣ୍ଡ ଘଟଣାରେ ପୁଲିସର ହାତ ଖାଲି। ଦୁର୍ବୃତ୍ତମାନେ ଅତି ନିକଟରୁ ବ୍ୟବସାୟୀ ଏସ୍କେ ହମିଦକୁ ଗୁଳି କରି ହତ୍ୟା କରିଥିଲେ। 8 ରାଉଣ୍ଡ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ପୁଲିସ କେବଳ ତଦନ୍ତରେ ସୀମିତ ରହିଛି। ଚାରିଟି ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ କରାଯାଇଥିବା ବେଳେ ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯାଇଥିବା କହିଛନ୍ତି ଏସ୍ପି। ସେପଟେ ବିଜେଡିର ଏକ ଟିମ୍ ମୃତକଙ୍କ ପରିବାରକୁ ଭେଟିବା ସହ ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଗିରଫ ନହେଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି।
ଟିମ୍ ଅଲରେଡ଼ି ବାହାରକୁ ରେଡ୍ରେ ଯାଇଛି। ତିନିଟା ଟିମ୍ ଆମେ ଅଲରେଡ଼ି ବାହାର କାଲି ରାତିରୁ ରେଡ୍ରେ ଅଛି। ଆଉ ଶୀଘ୍ର ଅତି ଶୀଘ୍ର ଆମେ ଆପଣଙ୍କୁ ପଜିଟିଭ ଅପଡେଟ୍ ଦେବୁ। ଦେଖୁଛୁ ସେଇଟା ଆମର ଡିଷ୍ଟ୍ରିକ୍ଟ ବାହାରେ କିମ୍ବା ନେବରିଂ ଷ୍ଟେଟ୍ରୁ ବି ଆମେ ଅପେକ୍ଷା କରୁଛୁ ସେମାନେ ଯାଇପାରନ୍ତି।
ଆଜି ଆମେ କହିକି ଆସିଛୁ 48 ଘଣ୍ଟା, ଆଉ 48 ଘଣ୍ଟା ମଧ୍ୟ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିକି ଆସିଛୁ। ଗତକାଲି ମହରମ ଥିଲା, ସେ ବୋଧେ ବ୍ୟସ୍ତ ଥିଲେ, ତଥାପି ସେ କହିଛନ୍ତି ସେ ଇନଭେଷ୍ଟିଗେସନ ପ୍ରୋସେସ ଜାରି ରହିଛି ଏବଂ ତାଙ୍କ ସମୟରେ ଏସ୍ପିଙ୍କ ଉପରେ ବିଶ୍ୱାସ ଭରସା, ସେ ଜଣେ କମ୍ପିଟେଣ୍ଟ ଅଫିସର। ଆଉ 48 ଘଣ୍ଟା ଭିତରେ ନ ଧରିଲେ କଲପ୍ରିଟକୁ ଆମେ ଏଠି ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବୁ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।